କରୋନା ସଚେତନତା କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ସମ୍ପାରୁ ପଞ୍ଚାୟତରେ ଆଜି କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ, ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ, ଜେନାପୁର ପ୍ରେସ୍ କ୍ଲବ ଓ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆୟୁଷର ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ସମ୍ପାରୁ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ଇତ୍ୟାଦି ଯୋଗଦେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେନାପୁର ପ୍ରେସ୍ କ୍ଲବର ସଭାପତି କାଶୀନାଥ ବାରିକ ସଭାପତିତ୍ୱ କରି କିପରି ଏହି କରୋନା ଭାଇରସକୁ ମୁକାବିଲା କରିହେବ ତାହା ଉପରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାର ମୁଖ୍ୟ ଆୟୁଷର ଡାକ୍ତର ସଞ୍ଜୟ କୁମାର ଓଝା କହିଥିଲେ ଯେ ଖାଦ୍ୟ ଖାଇବା ପୂର୍ବରୁ ସାନିଟାଇଜରରେ ହାତ ଧୋଇବା ସହ ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରିବା ଏବଂ 7 ଜଣରୁ ଅଧିକ ମେଳ କରିବେ ନାହିଁ ବୋଲି ଆଲୋଚନା କରିବା ସଙ୍ଗେ ସଙ୍ଗେ ଡାକ୍ତର ଓଝା ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ କରୋନା ଭାଇରସର ମୁକାବିଲା ନିମନ୍ତେ ଟ୍ରେନିଂ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଜହ୍ନ ଦେହୁରୀ ଏହା ଉପରେ ଆଲୋଚନା କରିଥିଲେ। ଏହା ସହିତ ସାମ୍ବାଦିକ ଦୀପକ କୁମାର, ଅରୂପ ନାୟକ, ଦିଲ୍ଲୀପ ପରିଡ଼ା, ପ୍ରମୋଦ ରାଉତ, ଆୟସ୍କାନ୍ତ ରାଉତ, ସୁନୀଲ ସାଗର ଦାସ, ସନ୍ତୋଷ ଓଝା, ଗୟାଧର ନାୟକ, ଶ୍ରୀବତ୍ସ ଧୀର, ଦିଲ୍ଲୀପ ସାହୁ, ଦୀପକ ମଲ୍ଲିକ, ସୁଶାନ୍ତ ସାହୁ, ସାମ୍ବାଦିକା ପୁଷ୍ପିତା ରାଉତ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
ମାସ୍କ ୟୁଜ୍ କରନ୍ତୁ, ଯାହାଦ୍ୱାରା ମାସ୍କ ୟୁଜ୍ କଲେ ଯୋଉ ନାକ
ମୁଁ ଲକ୍ଷ୍ମୀପ୍ରିୟା ଖଟୁଆ, ସାହସପୁର ଅଙ୍ଗନବାଡ଼ି।
ମ୍ୟାଡ଼ାମ୍, କ'ଣ ଆଜି ଏଠି ଯେଉଁ ଶିକ୍ଷା ପାଇଲେ ଏଠି ସଚେତନ?
ଆଜି ଆମର ଗୋଟେ ଫିଲ୍ଡ ଲେଭେଲର ଥିଲା ଟ୍ରେନିଂ ଏଇ କରୋନା ଭାଇରସ୍ ପାଇଁ। ଆଉ ଏଠି ଆମକୁ କେମିତି ସଚେତନ ରହିବା, ଆଉ କାମ ନଥିଲେ ବାହାରକୁ ଯିବାନି, ଆଉ ସବୁବେଳେ ଆମେ ହ୍ୟାଣ୍ଡ ୱାଶ୍ କରିବା, ପରିଷ୍କାର ରହିବା, ଆଉ ଏଇ ରୋଗ ପାଇଁ ବେଶୀ ଡରିବାନି। ଆଉ ଯାହାକୁ ବି କିଛି ପ୍ରୋବ୍ଲେମ୍ ଦେଖିଲେ ତାଙ୍କୁ 14 ଦିନ ଆମେ କହିବା ସେ ଟିକେ ଯତ୍ନରେ ରହିବେ। 14 ଦିନ ଭିତରେ ଯଦି ତାଙ୍କର ମାନେ ଏଇ ରୋଗକୁ ଆମେ 14 ଦିନ ଭିତରେ ରୋକିପାରିବା। ଆଉ ସେଇ ସମୟରେ ସେ ଟିକେ ସଚେତନ ରହିବେ, ମାନେ ଲୋକଙ୍କ ସହିତ ବେଶୀ ମିଶାମିଶି କରିବେନି। ଆଉ ସ୍ପେସିଆଲି ଆମେ ହ୍ୟାଣ୍ଡ ୱାଶ୍ଟା ସବୁବେଳେ କରିବା। ଆଉ ତାପରେ କିଛି ପ୍ରୋବ୍ଲେମ୍ ଦେଖିଲେ ମେଡ଼ିକାଲ ଯିବା।
ମୋ ନାଁ ହେଲା ଡକ୍ଟର ସଞ୍ଜୟ କୁମାର ଓଝା, ଆୟୁଷ ଗଡ଼ମଧୁପୁର, ଯାଜପୁର।
ସାର୍, କରୋନା ଉପରେ କ'ଣ ଦେଶବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
କରୋନାବାସୀ ଆମର ଯେଉଁ ଏଇ ଯେଉଁ ଟାସ୍କ ଫୋର୍ସ ମିଟିଂ ହେଉଛି, ଆମର ଲୋକ ପ୍ରତିନିଧି, ୱାର୍ଡ଼ ମେମ୍ବର, ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଏମିତି ସବୁ ଆମର ଲୋକ ପ୍ରତିନିଧିମାନଙ୍କୁ ଦିଆଯାଉଛି ଯେ ଏରିଆରେ କେମିତି ସଚେତନତା କରାଇବେ। କରୋନା ଯେଉଁ ହ୍ୟାଣ୍ଡ ୱାସିଂ ସିଷ୍ଟମ୍ ରହୁଛି, ଜନପୂର୍ଣ୍ଣ ଗହଳିକି ଯିବେ ନାହିଁ, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂର ମେଥଡ଼୍ସ, ଆପଣ କେମିତି ମାସ୍କ କେଉଁ ଜାଗାରେ ୟୁଜ୍ କରିବେ, କେଉଁ ଜାଗାରେ କରିବେ ନାହିଁ। ତାପରେ ଏରିଆରେ ଯେଉଁମାନଙ୍କର ବାହାରୁ ଆସିଲେ, ପପୁଲେଟେଡ଼ ଜାଗାରୁ, ବାହାର ଜାଗାରୁ କାଶ, ଥଣ୍ଡା, ଏଇଭଳିଆ କରୋନାର ଯେଉଁ ଲକ୍ଷଣ ରହିଛି, ଜ୍ୱର ହେଉ କିମ୍ବା ଡ୍ରାଏ କଫ୍ ହେଉ, ଆପଣଙ୍କର ଯାହା ଲକ୍ଷଣ ରହିଛି ତାକୁ ଟିକେ ଡିଟେକ୍ସନ୍ କଲେ କେମିତି ଆମକୁ ଆଇସୋଲେଟେଡ଼ ତାକୁ କରିବା, ତାକୁ କେମିତି ଯଦି ନ ଛାଡ଼ୁଛି ତାକୁ କେମିତି ସେ 104କୁ କଣ୍ଟାକ୍ଟ କରି କେମିତି ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ କିମ୍ବା SCB ତାକୁ ରେଫରାଲ କରିବା। ସେ ଆମେ ଜାଣିପାରୁନଥିବା, ସିଏ ଦେଖିଲା ବେଳକୁ ଏରିଆରେ ବୁଲୁଥିବ, ଶହ ଶହ ଲୋକଙ୍କୁ ବାଣ୍ଟି ଚାଲିଥିବ କରୋନା ଭାଇରସ୍। ତାକୁ କେମିତି ଆଇସୋଲେଟେଡ଼ କରିବା, ସେଇଟା ହେଉଛି ମୁଖ୍ୟ ପାର୍ଟ। ଏଇ ଉପରେ ଆମର ବେଶୀ ସ୍ପେଶାଲ ସଚେତନତା ଚାଲିଛି।
ଜହ୍ନ ଦେଉରୀ, ସରପଞ୍ଚ ସମ୍ପାରୁ ପଞ୍ଚାୟତର। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାର୍ ଯେଉଁ କଥା କହିଲେ, ସେଟା ସମସ୍ତେ ମାନିବେ ଆଉ ସାବୁନରେ ନିଜ ହାତକୁ 20 କିମ୍ବା 25 ମିନିଟ୍ ସଫା କରିବେ।
କର୍ମଜୀବୀ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା OUW ସଭାପତି ତଥା ଜେନାପୁର ପ୍ରେସ୍ କ୍ଲବ ସଭାପତି କାଶୀନାଥ ବାରିକ।
ସାର୍, କରୋନା ଉପରେ ସଚେତନ ଉପରେ କ'ଣ ସାର୍ ଆପଣ କହିବେ?
ଆଗରୁ ତ ବହୁତ ରାଜ୍ୟ ସରକାର ପଦକ୍ଷେପ ନେଲେଣି, ତଥାପି ଆମେ ସାଧାରଣ ହିସାବରେ ଅତି କମରେ ଲୋକଙ୍କୁ ସଚେତନତା କରିବା ଏଇଆ ଯେ ମିନିମମ୍ 20ରୁ 25 ମିନିଟ୍ ସାଧାରଣତଃ ହ୍ୟାଣ୍ଡ ୱାଶ୍ ହେଉ ବା ସାବୁନରେ ହେଉ, 6ଟା ମେଥଡ଼ ଅଛି, ସେଇ ମେଥଡ଼ ଅନୁସାରେ ତାକୁ ଆମେ ହ୍ୟାଣ୍ଡ ୱାଶ୍ କରିବା। ଦରକାର ପଡ଼ିବ, ଯେଉଁଠି ଆବଶ୍ୟକତା ପଡ଼ିବ ସେଠି ମାସ୍କ ପିନ୍ଧିବା, ମେଣ୍ଟେନ୍ କରିବା ମିଟର ପାଖାପାଖି ଦୂରତା ଏବଂ ଜନଗହଳି ଜାଗା, ସପିଂ ମଲ୍, ହୋଟେଲ, ଏ ଜାଗାରେ ଆମେ ଯାତାୟାତ କରିନି। ଆବଶ୍ୟକତା ପଡ଼ିଲେ ମେଡ଼ିକାଲ ଯିବା, ଅଯଥାରେ ବୁଲିବା ନାହିଁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଅନ୍ୟାନ୍ୟ ଯାହା ତ ଅଛି ବହୁତ ରାଜ୍ୟ ସରକାର କଲେଣି, କିନ୍ତୁ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମେ ଲୋକଙ୍କୁ ବାର୍ତ୍ତା ଦେବା ଯେ ଆମେ ସବୁବେଳେ ସାବୁନରେ ହାତ ଧୋଇବା 20ରୁ 25। ସାନିଟାଇଜରଟା ଆମେ ମୁଖ୍ୟତଃ ୟୁଜ୍ କରିବା, ମାସ୍କଟା ଏତେ ଗୁରୁତ୍ୱ ନୁହେଁ ଯଦିଓ, କିନ୍ତୁ ଏଇଟା ମୁଖ୍ୟ ଜିନିଷ।
ରିପୋର୍ଟ ପ୍ରମୋଦ ରାଉତ, ଜିଲ୍ଲା ଖବର।